ଏ ଝାରସୁଗୁଡ଼ା ପାଇଁ ଏକ ଖୁସିର ଦିନ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ 2024ର ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏଠି ବିଜୟ ହେଲା ପରେ ମୁଁ ଦିଲ୍ଲୀ ଯାଇଥିଲି ଏବଂ ଦିଲ୍ଲୀରେ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ସାକ୍ଷାତ କରି 4-5ଟି ଫ୍ଲାଇଟ୍ ପାଇଁ ନିବେଦନ କରିଥିଲି। ସେଥିରେ ଗୋଟେ ଥିଲା ମୁମ୍ବାଇ ପାଇଁ, ଗୋଟେ ଥିଲା ହାଇଦ୍ରାବାଦ ପାଇଁ, ଗୋଟେ ଥିଲା ଲକ୍ଷ୍ନୌ ଏବଂ ଗୋଟେ ଥିଲା ଆପଣଙ୍କର ରାୟପୁର ପାଇଁ। ମୁଁ ଅତ୍ୟନ୍ତ ଖୁସିର ସହିତ ଝାରସୁଗୁଡ଼ାବାସୀଙ୍କ ତରଫରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆଜି ଝାରସୁଗୁଡ଼ାରୁ ଗତ କିଛି ଦିନ ତଳେ ହାଇଦ୍ରାବାଦର ଫ୍ଲାଇଟ୍ ଆରମ୍ଭ ହୋଇଥିଲା। ଆଜି ଯେତେବେଳେ ମହାକୁମ୍ଭ ଚାଲିଛି, ଅମୃତ ସ୍ନାନ ଚାଲିଛି, ସେହି ସମୟରେ ଯୋଗାଯୋଗ ପାଇଁ ଆଜି ଆହୁରି ଗୋଟେ ପାଦ ଆଗକୁ ଯାଇଛି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଆଜିଠାରୁ ଲକ୍ଷ୍ନୌ ପାଇଁ ବିମାନ ସେବା ଷ୍ଟାର ଏୟାର ମାଧ୍ୟମରେ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଷ୍ଟାର ଏୟାରର କର୍ତ୍ତୃପକ୍ଷଙ୍କୁ, ଏଠିକାର ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ, ସମସ୍ତ ପ୍ରଶାସନକୁ ଯେ ଆଜି ଲକ୍ଷ୍ନୌ ପାଇଁ ଇଏ ବିମାନ ସେବା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ରାୟପୁରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ସପ୍ତାହରେ 4 ଦିନ ଲକ୍ଷ୍ନୌ ପାଇଁ ଏବଂ ସପ୍ତାହରେ 3 ଦିନ ରାୟପୁର ପାଇଁ ଏଠୁ ବିମାନ ସେବା ଏବେ ପ୍ରାରମ୍ଭିକ ଭାବେ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି ମଧ୍ୟ କରାଯିବ। ଆଜି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଓଡ଼ିଶାର ନୁହେଁ, ଭାରତବର୍ଷର ଗୋଟେ ପ୍ରମୁଖ ଏୟାରପୋର୍ଟ ହେବା ପାଇଁ ଯାଉଛି ଏବଂ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇଏ ଝାରସୁଗୁଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି। ତାର ପ୍ରମାଣ ହେଉଛି ଏଠି ବହୁ ସଂଖ୍ୟାରେ ଯେଉଁ ଫ୍ଲାଇଟ୍ ଗମନାଗମନ ଆରମ୍ଭ ହେଇଛି। ମୁଁ ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ସମସ୍ତେ ବର୍ତ୍ତମାନ ଆରାମରେ ପ୍ରୟାଗରାଜକୁ ଯାଇ, ଅଯୋଧ୍ୟାକୁ ଯାଇ, କାଶୀ ବିଶ୍ୱନାଥକୁ ଯାଇ ପ୍ରଭୁଙ୍କର ଦର୍ଶନ କରିକି ଆସିପାରିବେ।